ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ରରେ ପ୍ରଦାନ କରାଯାଏ? ସିନେମା, ସାହିତ୍ୟ, ଖେଳକୁଦ ନା ବିଜ୍ଞାନ? ଖେଳକୁଦ କ୍ଷେତ୍ରରେ ପ୍ରଦାନ କରାଯାଏ। ମନେ ରଖିବେ, ଅର୍ଜୁନ ପୁରସ୍କାରର ସ୍ଥାପନା 1961 ମସିହାରେ ହୋଇଥିଲା। ଯଦି କୋଶ୍ଚିନ୍ ପଚାରିବ ଦ୍ରୋଣାଚାର୍ଯ୍ୟ ପୁରସ୍କାର କାହାକୁ ପ୍ରଦାନ କରାଯାଏ, ଆନ୍ସର ଦେବେ ଖେଳର କୋଚଙ୍କୁ ବା ପ୍ରଶିକ୍ଷକଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯାଏ। ଯଦି କୋଶ୍ଚିନ୍ ପଚାରିବ ଦ୍ରୋଣାଚାର୍ଯ୍ୟ ପୁରସ୍କାର କେବେ ପ୍ରତିଷ୍ଠା ହୋଇଥିଲା, ଆନ୍ସର ଦେବେ 1985 ମସିହାରେ। ବୃକ୍ଷରେ ଖାଦ୍ୟର ପରିବହନ କାହା ମାଧ୍ୟମରେ ହୋଇଥାଏ? ଜାଇଲେମ୍, ଫ୍ଲୋଏମ୍, ସାଥୀ କୋଶିକା ନା ଟ୍ରେକିଡସ୍? ଫ୍ଲୋଏମ୍। ମନେ ରଖିବେ, ଉଦ୍ଭିଦରେ ଖାଦ୍ୟର ପରିବହନ ଫ୍ଲୋଏମ୍ ମାଧ୍ୟମରେ ହୋଇଥାଏ ଏବଂ ଜଳ ବା ଖଣିଜ ତତ୍ତ୍ୱର ପରିବହନ ଜାଇଲେମ୍ ମାଧ୍ୟମରେ ହୋଇଥାଏ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଖୟାଲ ଓ ତରାନାର ସଂସ୍ଥାପକ କାହାକୁ କୁହାଯାଏ ବା ଖୟାଲ ଓ ତରାନାର ଜନକ କିଏ? ତାନସେନ, ବୈଜୁ ବାବରା, ଅମୀର ଖୁସରୁ ନା ନନ୍ ଅଫ୍ the above? Amir Khusrau. ମନେ ରଖିବେ, ଅମୀର ଖୁସରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଖୟାଲ ଓ ତରାନାର ସଂସ୍ଥାପକ ଅଟନ୍ତି। ଅମୀର ଖୁସରୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଯଦି କୋଶ୍ଚିନ୍ ପଚାରିବ, ଆନ୍ସର ଦେବେ ଉତ୍ତରପ୍ରଦେଶର ପଟିଆଲାଠାରେ। ଚୀନ ପରିବ୍ରାଜକ ଫାହିୟାନ କେଉଁ ଗୁପ୍ତ ଶାସକଙ୍କ ସମୟରେ ଭାରତ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା କୁମାରଗୁପ୍ତ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ମନେ ରଖିବେ, ଚୀନ ପରିବ୍ରାଜକ ଫାହିୟାନ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଭାରତ ଆସିଥିଲେ। ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ପଚାରିଥାଏ ଯେ ଭାରତର ନେପୋଲିୟନ ବୋଲି କାହାଙ୍କୁ କୁହାଯାଏ? ଆନ୍ସର ଦେବେ ସମୁଦ୍ରଗୁପ୍ତଙ୍କୁ। କୁମାରଗୁପ୍ତଙ୍କ ବିଷୟରେ ମଧ୍ୟ ମନେ ରଖିବେ, ଯେଉଁ ନାଳନ୍ଦା ୟୁନିଭର୍ସିଟି ସେଟାକୁ କୁମାରଗୁପ୍ତ ସ୍ଥାପନା କରିଥିଲେ। ମଣିଷ ମୁଣ୍ଡ ଖପୁରୀରେ କେତୋଟି ହାଡ଼ ଥାଏ? 42ଟି, 32ଟି, 12ଟି ନା 22ଟି? 22ଟି। ମନେ ରଖିବେ, ମଣିଷ ମୁଣ୍ଡ ଖପୁରୀରେ 22ଟି ହାଡ଼ ଥାଏ, ମାତ୍ର ମଣିଷର ମୁହଁରେ 14ଟି ହାଡ଼ ଥାଏ। ସେଲ୍ୟୁକସ୍ ନିଜ ରାଜଦୂତ ମେଗାସ୍ଥିନିସଙ୍କୁ କେଉଁ ମୌର୍ଯ୍ୟ ଶାସକଙ୍କ ଦରବାରକୁ ପଠାଇଥିଲେ? କାଳାଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ନା ଅଶୋକ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖିବେ, ସେଲ୍ୟୁକସ୍ ନିକେଟର ନିଜ ରାଜଦୂତ ମେଗାସ୍ଥିନିସଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ପଠାଇଥିଲେ। ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ପଚାରିଥାଏ ଯେ ସେଲ୍ୟୁକସ୍ ନିକେଟର କେଉଁ ରାଜାଙ୍କର ସେନାପତି ଥିଲେ? ଆନ୍ସର ଦେବେ ସିକନ୍ଦରଙ୍କର। ସେଲ୍ୟୁକସ୍ ନିକେଟରଙ୍କ ବିଷୟରେ ମଧ୍ୟ ମନେ ରଖିବେ ଯେ ସେଲ୍ୟୁକସ୍ ନିକେଟର ନିଜ ଝିଅ ହେଲେନାକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ବିବାହ ଦେଇଥିଲେ। ଚତୁର୍ଥ ବୌଦ୍ଧ ସଂଗତି କାହାଙ୍କ ସମୟରେ ହୋଇଥିଲା? କନିଷ୍କ, ବାସୁଦେବ, କାଳାଶୋକ ନା ଅଶୋକ? କନିଷ୍କ। ମନେ ରଖିବେ, ଚତୁର୍ଥ ବୌଦ୍ଧ ସଂଗତି କୁଣ୍ଡଳବନ ଓ କାଶ୍ମୀରରେ ହୋଇଥିଲା କନିଷ୍କ ରାଜାଙ୍କ ସମୟରେ। କୋଶ୍ଚିନ୍ ଯଦି ପଚାରିବ ପ୍ରଥମ ବୌଦ୍ଧ ସଂଗତି କେଉଁ ରାଜାଙ୍କ ସମୟରେ ହୋଇଥିଲା ଏବଂ କେଉଁଠି ହୋଇଥିଲା, ଆନ୍ସର ଦେବେ ରାଜଗୃହରେ ହୋଇଥିଲା ଅଜାତଶତ୍ରୁଙ୍କ ସମୟରେ। ଦ୍ୱିତୀୟ ବୌଦ୍ଧ ସଂଗତି ବୈଶାଳୀରେ ହୋଇଥିଲା କାଳାଶୋକଙ୍କ ଟାଇମ୍ ପିରିୟଡ଼ରେ। ତୃତୀୟ ବୌଦ୍ଧ ସଂଗତି ପାଟଳିପୁତ୍ରରେ ହୋଇଥିଲା ଅଶୋକଙ୍କ ସମୟରେ। କେଉଁ ରାଜ୍ୟର ପ୍ରଥମ ଗ୍ୟାସ୍ ଓ ତେଲ ରିଜର୍ଭ 20 ଡିସେମ୍ବର 2024କୁ ରାଷ୍ଟ୍ରକୁ ସମର୍ପଣ କରାଯାଇଥିଲା? କେରଳ, ଆସାମ, ବିହାର ନା ପଶ୍ଚିମବଙ୍ଗ? ପଶ୍ଚିମବଙ୍ଗ। ମନେ ରଖିବେ, 20 ଡିସେମ୍ବର 2024କୁ ପ୍ରଥମ ଗ୍ୟାସ୍ ଏବଂ ତେଲ ପଶ୍ଚିମବଙ୍ଗ ରାଜ୍ୟ ରାଷ୍ଟ୍ରକୁ ସମର୍ପଣ କରିଥିଲା। ଯଦି କୋଶ୍ଚିନ୍ ପଚାରିବ ପଶ୍ଚିମବଙ୍ଗ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଆନ୍ସର ଦେବେ ମମତା ବାନାର୍ଜୀ। ବିହାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ। ଆସାମର ବର୍ତ୍ତମାନ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା ଏବଂ କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ। ପ୍ରତିବର୍ଷ ହାତୀ ମହୋତ୍ସବ କେଉଁ ସ୍ଥାନରେ ପାଳନ କରାଯାଏ? ଜୟପୁର, ଶ୍ରୀନଗର, ଯୋଧପୁର ନା ଆଜମିର? ଜୟପୁର। ମନେ ରଖିବେ, ପ୍ରତିବର୍ଷ ହାତୀ ମହୋତ୍ସବ ଜୟପୁରଠାରେ ପାଳନ କରାଯାଏ। ଜୟପୁର ହେଉଛି ରାଜସ୍ଥାନର ରାଜଧାନୀ। ମନେ ରଖିବେ, ଏଇ ରାଜସ୍ଥାନ ରାଜ୍ୟରେ ପ୍ରତିବର୍ଷ ପୁଷ୍କର ମେଳା ମଧ୍ୟ ଲାଗିଥାଏ, ଯେଉଁଥିରେ ଓଟମାନଙ୍କର ବିକାକିଣା କରାଯାଇଥାଏ। ମନେ ରଖିବେ, ଜୟପୁରକୁ ଭାରତର ପିଙ୍କ ସିଟି ବୋଲି କୁହାଯାଇଥାଏ ଏବଂ ଯୋଧପୁରକୁ ଭାରତର ବ୍ଲୁ ସିଟି ବୋଲି କୁହାଯାଇଥାଏ। ଭାରତ ସରକାରଙ୍କ 1919 ଅଧିନିୟମ ଅନୁସାରେ ରାଜ୍ୟ ଓ ବିଧାନ ପରିଷଦର କାର୍ଯ୍ୟକାଳ କେତେ ଦିନ? 5 ବର୍ଷ 3 ବର୍ଷ ନା 3 ବର୍ଷ 5 ବର୍ଷ ନା 5 ବର୍ଷ ଓ 5 ବର୍ଷ ନା 3 ବର୍ଷ ଓ 3 ବର୍ଷ?
5 ବର୍ଷ ଓ 3 ବର୍ଷ। ମନେ ରଖିବେ, ଯଦି କୋଶ୍ଚିନ୍ ପଚାରିବ ବର୍ତ୍ତମାନ ବିଧାନ ପରିଷଦର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ଦିନ, ଆନ୍ସର ଦେବେ 6 ବର୍ଷ। କେଉଁ ଅଦାଲତ ଏବେ ଘୋଷଣା କରିଛନ୍ତି କୌଣସି ବି ଜାତି ଧର୍ମର ପସନ୍ଦିତ ବ୍ୟକ୍ତିଙ୍କୁ ବିବାହ କରିବା ଏକ ମୌଳିକ ଅଧିକାର? ଆହ୍ଲାବାଦ high court, Karnataka high court, Delhi high court ନା ମାଡ୍ରାସ ହାଇକୋର୍ଟ? କର୍ଣ୍ଣାଟକ ହାଇକୋର୍ଟ। ମନେ ରଖିବେ, ବିବାହ ଗୋଟିଏ ମୌଳିକ ଅଧିକାର ବୋଲି କର୍ଣ୍ଣାଟକ ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ଘୋଷଣା କରିଛନ୍ତି, ଆପଣ କୌଣସି ବି ଜାତି ଓ ଧର୍ମର ପସନ୍ଦିତ ବ୍ୟକ୍ତିଙ୍କୁ ବିବାହ କରିପାରିବେ। ଦ୍ୱିତୀୟ ବୁଦ୍ଧ କାହାଙ୍କୁ କୁହାଯାଏ? ପଦ୍ମସମ୍ଭବ, ମୈତ୍ରେୟ, ଅବଲୋକିତେଶ୍ୱର ନା ଅଶ୍ୱଘୋଷଙ୍କୁ? ପଦ୍ମସମ୍ଭବ। ମନେ ରଖିବେ, ପଦ୍ମସମ୍ଭବକୁ ଦ୍ୱିତୀୟ ବୁଦ୍ଧ ବୋଲି କୁହାଯାଇଥାଏ। ବିଧାନ ପରିଷଦର ସଦସ୍ୟ ନିଜର ଇସ୍ତଫା ପତ୍ର କାହାଙ୍କୁ ପ୍ରଦାନ କରିବେ ବା କରିଥାନ୍ତି? ଅଧ୍ୟକ୍ଷ, ଚେୟାରମ୍ୟାନ୍, ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ? ଚେୟାରମ୍ୟାନ୍ ବା ସଭାପତିଙ୍କୁ। ମନେ ରଖିବେ, ବିଧାନ ପରିଷଦର ସଦସ୍ୟ ନିଜର ଇସ୍ତଫା ପତ୍ର ଚେୟାରମ୍ୟାନ୍ ବା ସଭାପତିଙ୍କୁ ପ୍ରଦାନ କରିଥାନ୍ତି। ନିମ୍ନଲିଖିତ କେଉଁ ରାଜ୍ୟରେ ଦୁଇ ସଦନୀୟ ବିଧାନସଭା ନାହିଁ? ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ ନା ଆନ୍ଧ୍ରପ୍ରଦେଶ? ପଶ୍ଚିମବଙ୍ଗ। ମନେ ରଖିବେ, ପଶ୍ଚିମବଙ୍ଗ ରାଜ୍ୟରେ ଦୁଇ ସଦନୀୟ ବିଧାନସଭା ନାହିଁ। ଭାରତର ସମୁଦାୟ ସାତଟି ରାଜ୍ୟରେ ଦୁଇ ସଦନୀୟ ବିଧାନସଭା ଅଛି। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଜମ୍ମୁ କାଶ୍ମୀର। ଭାରତର ସାତଟି ରାଜ୍ୟରେ ଦୁଇ ସଦନୀୟ ବିଧାନସଭା ଅଛି। ନିମ୍ନଲିଖିତ କାହାକୁ ପ୍ରଦୂଷଣ ସଂକେତକ ବୋଲି କୁହାଯାଏ? ଶୈବାଳ, କବକ, ଲାଇକେନ୍ ନା ଫର୍ନ? ଲାଇକେନ୍। ମନେ ରଖିବେ, ଲାଇକେନ୍କୁ ପ୍ରଦୂଷଣ ସଂକେତକ ବୋଲି କୁହାଯାଏ। ମୁଖ୍ୟତଃ ଦେଖିବେ, ଗଛର ଡାଳରେ ଯେଉଁ ଫିମ୍ପି ଫିମ୍ପି ଭଳିଆ ହୋଇଥାଏ, ଛତୁ ଭଳିଆ, ସେଗୁଡ଼ିକ ହିଁ ଲାଇକେନ୍ ଅଟନ୍ତି।